ଏବେ ବିଜେଡିକୁ ଚାଲିଯିବେ ସୁର ରାଉତରାୟ, କ'ଣ କରିବ ଜାତୀୟ କଂଗ୍ରେସ? କାରଣ ଜାତୀୟ କଂଗ୍ରେସ ଏବେ ତାର ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଦଳରୁ ବିଦା କଲାନି ଯେ ବିଜେଡିକୁ ଚାଲିଯିବା ପାଇଁ ଲାଇସେନ୍ସ ଦେଇଦେଲା। ଧ କହିଲେ ମାଡ଼ି ବସୁଥିବା ସୁର ରାଉତରାୟ ଏଥର ଖୁଲ୍ଲମ ଖୁଲା ନିଜ ପୁଅ ପାଇଁ ତଥା ବିଜେଡି ଲୋକସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଯେଉଁ ଜାତୀୟ କଂଗ୍ରେସ ଦଳରେ ରହି ସେ ଭୋଟ ପାଇବାର ସେବାର ଗଛ ଲଗାଇଥିଲେ, ଏବେ ଜାତୀୟ କଂଗ୍ରେସ ଶିବିରରୁ ସେଇ ଗଛକୁ ଉପାଡ଼ି ଆଣିବେ ଆଉ ସିଧା ସିଧା ନେଇ ଶଙ୍ଖ ଭବନରେ ସେଇ ଗଛକୁ ଲଗାଇବେ ବୋଲି ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ସୁର ରାଉତରାୟଙ୍କ ଗୋଡ଼ରେ କଂଗ୍ରେସ ତାର ବେଡ଼ି ପକାଇଥିଲା ବୋଲି ସୁର ରାଉତରାୟ ଲୁଚା ଛପାରେ ଯାହା କିଛି କରୁଥିଲେ, କିନ୍ତୁ କଂଗ୍ରେସ ଏବେ ସୁର ରାଉତରାୟଙ୍କ ଗୋଡ଼ରୁ ତାର ବେଡ଼ି ଖୋଲି ଦେଇଛି। ତେଣୁ ସୁର ରାଉତରାୟ ଏବେ ସ୍ୱାଧୀନ, ଏବେ ଲଗାମ ଛଡ଼ା ହୋଇ ବୁଲୁଛନ୍ତି। ତେଣୁ ଅତି ଶୀଘ୍ର ସେ ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ସୃଷ୍ଟି ହେଉଛି। କିନ୍ତୁ ଶଙ୍ଖ ନ ଫୁଙ୍କିଲେ ନାହିଁ, କିନ୍ତୁ ବିଜେଡ଼ି ପାଇଁ ସେ ନିଶ୍ଚୟ ଭାବରେ କାମ କରିବେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ ବହିଷ୍କାର କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ତେବେ ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇ ଘୋଷଣା ହୋଇଛି, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ତୀବ୍ର ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଥରେ ନୁହେଁ, ବାରମ୍ବାର ଜାରି କରାଯାଇଥିଲା। ହେଲେ କାରଣ ଦର୍ଶାଅ ନୋଟିସ୍ରେ ସୁର ରାଉତରାୟ କହିଥିଲେ ଯେ ମୁଁ କୌଣସି ପରିସ୍ଥିତିରେ ଅନ୍ୟ ଦଳ ପାଇଁ ପ୍ରଚାର କରିନି, ମରିବା ଯାଏଁ ମୁଁ କଂଗ୍ରେସରେ ରହିଥିବି। ମୋ ପୁଅ ଅନ୍ୟ ଦଳରୁ ପ୍ରାର୍ଥୀ ହୋଇଛି, ମୋ ପୁଅ କଥା ଯଦି କିଏ ପଚାରେ ତେବେ ମୁଁ କେବଳ ହଁ ବୋଲି କହିବି, କିନ୍ତୁ କୌଣସି ଦଳ ପାଇଁ ପ୍ରଚାର କରିବିନି ବୋଲି ସ୍ପଷ୍ଟ କରିଥିଲେ ସୁର ରାଉତରାୟ। କିନ୍ତୁ ଏବେ କଂଗ୍ରେସ ତାଙ୍କର କୌଣସି କଥା ନ ଶୁଣି ତାଙ୍କୁ ଦଳରୁ ବାହାର କରିଦେଇଛି। ଆଉ କଂଗ୍ରେସ ଏମିତି କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବୋଲି ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଜେ ନ ଲଢ଼ିଲେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲି ଆଉ ଶେଷ ପର୍ଯ୍ୟନ୍ତ କରିବି ବୋଲି କହିଥିଲେ ସୁର ରାଉତରାୟ। କିନ୍ତୁ ଏବେ ସେ ବିଜେଡ଼ିକୁ ଯିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ସୁର ରାଉତରାୟ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.